ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ତୁଳସୀ ଚଉରା ମୂଳେ ପାଣି ଅର୍ପଣ କରିଲା ବେଳେ ଉଚ୍ଚାରଣ କରନ୍ତୁ ଏହି ଦୁଇଟି ଅକ୍ଷର ମନ୍ତ୍ର, କେବେ ବି ଅର୍ଥ ଅଭାବ ଆସିବନି, ପରିବାରରେ ସର୍ବଦା ସୁଖ ଶାନ୍ତି ଲାଗି ରହିବ। ତୁଳସୀକୁ ହିନ୍ଦୁ ଧର୍ମରେ ପୂଜନୀୟର ମାନ୍ୟତା ଦିଆଯାଇଛି। ଲୋକେ ତୁଳସୀର ଗଛକୁ ନିଜ ଘର ଅଗଣାରେ ଲଗାଇଥାନ୍ତି। ଶାସ୍ତ୍ରରେ ତୁଳସୀକୁ ନେଇ ଅନେକ କିଛି ବର୍ଣ୍ଣିତ ମଧ୍ୟ ରହିଛି କି ତୁଳସୀ ଗଛ ଯେଉଁ ଘର ଅଗଣାରେ ଥିବ, ସେଠାରେ ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବ ନାହିଁ। ତେଣୁ ତୁଳସୀ ଗଛକୁ ମାଆର ସଂଜ୍ଞା ମଧ୍ୟ ଦିଆଯାଇଛି। ଏମିତି ବି ମାନ୍ୟତା ରହିଛି କି ଯେଉଁ ଘରେ ତୁଳସୀ ଗଛ ନାହିଁ, ସେ ଘରେ ସୁଖ ସମୃଦ୍ଧି ଦେଖିବାକୁ ମିଳିନଥାଏ। ତେଣୁ ଯଦି ଆପଣଙ୍କ ନିଜ ଘରେ ସୁଖ ସମୃଦ୍ଧି ଆଣିବାକୁ ଚାହୁଁଛନ୍ତି, ତେବେ ତୁଳସୀ ଗଛ ନିଶ୍ଚିନ୍ତ ଲଗେଇ ପାଣି ଦିଅନ୍ତୁ। ତୁଳସୀ ପତ୍ରକୁ ହନୁମାନଜୀଙ୍କର ପୂଜାରେ ଅର୍ପଣ କରାଯାଇଥାଏ ଏବଂ ତୁଳସୀ ପତ୍ର ବିଷ୍ଣୁଙ୍କ ଅତି ପ୍ରିୟ ପତ୍ର। ଏହାଛଡ଼ା ତୁଳସୀ ପତ୍ରରେ ଅନେକ ଔଷଧୀୟ ଗୁଣ ଭରପୁର ଥାଏ। ଯଦି ଆପଣଙ୍କୁ କାଶ, ଜ୍ୱର ହୋଇଥାଏ, ତେବେ ତୁଳସୀ ପତ୍ରର ସେବନରେ ସବୁ ରୋଗ ମୁକ୍ତି ମିଳିଥାଏ। ଏମିତି ତୁଳସୀ ଗଛ ଲଗାଇ ସାରିବା ପରେ ତା'ର ନାନାଦି ଯତ୍ନ ଉପରେ ବହୁତ କିଛି ଶାସ୍ତ୍ରରେ କୁହାଯାଇଛି। ଯଦି ଆପଣଙ୍କ କାମ କେଉଁଠି ଅଟକିଛି କିମ୍ବା କାହା ପାଖରେ କେଉଁ ଟଙ୍କା ଫସି ରହିଛି, ଆପଣ ତାକୁ ପାଇବାକୁ ଚାହୁଁଛନ୍ତି, ତେବେ ତୁଳସୀ ଗଛକୁ ଠିକ୍ ଭାବରେ ଲଗାଇ ପୂଜା କରନ୍ତୁ। ଦେଖିବେ କିଛି ଦିନ ଭିତରେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ। ତୁଳସୀ ଗଛ ଲଗାଇବା ପୂର୍ବରୁ ତୁଳସୀ ଗଛର ଜଡ଼କୁ ମାନେ ଚେରକୁ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ ଏବଂ ସଫା ମାଟି ଦ୍ୱାରା ପୋତି ଦିଅନ୍ତୁ ଏବଂ ସବୁଦିନ ସ୍ନାନ ପରେ ସେଥିରେ ଜଳ ଅର୍ପଣ କରନ୍ତୁ, କାରଣ ତୁଳସୀର ଗଛକୁ ସଫା ଅତ୍ୟନ୍ତ ପସନ୍ଦ ହୋଇଥାଏ। ଯଦି ବିନା ସ୍ନାନ କରି ପାଣି ଦିଅନ୍ତି, ତେବେ ତୁଳସୀର ପତ୍ର ଗୁଡ଼ିକ ଆପେ ଆପେ ଶୁଖିଯିବେ। ଏଥିପାଇଁ ସଫା କରିବା ଉପରେ ଧ୍ୟାନ ଦିଅନ୍ତୁ। ଯେବେ ଆପଣ ତୁଳସୀ ଗଛ ଲଗାଇବେ, ତେବେ ସଚ୍ଚା ମନରେ ଲଗାଇ ପୂଜା କରନ୍ତୁ। ଏମିତି କଲେ ଆପଣଙ୍କ ଘରେ ସକାରାତ୍ମକ ଉର୍ଜା ପ୍ରଭାବିତ ହେବ। ମୁଁ ଆପଣଙ୍କୁ ତୁଳସୀ ଗଛର ପୂଜା କରୁଥିବା ସମୟରେ ଏକ ମନ୍ତ୍ର ଉଚ୍ଚାରଣ କରିବା ବିଷୟରେ କହିବାକୁ ଯାଉଛି, ଯାହା ଜପରେ ଆପଣଙ୍କ ଘରେ ଅର୍ଥର ଆଗମନ ହେବ ଏବଂ ଜୀବନରେ କେଉଁ ପ୍ରକାର ଆର୍ଥିକ ଅସୁବିଧା ଆସିବ ନାହିଁ। ତୁଳସୀର ପୂଜା କରୁଥିବା ସମୟରେ ଯଦି ଆପଣ ଓଁ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ତେବେ ଆର୍ଥିକ ସମସ୍ୟା କଦାପି ଆସିବ ନାହିଁ। ଆପଣ ଏହି ମନ୍ତ୍ର ତୁଳସୀ ଗଛ ସମ୍ମୁଖରେ ସକାଳ ଓ ସନ୍ଧ୍ୟା ସମୟରେ ଜଳ ଚଢ଼ାଇଲା ବେଳେ କରନ୍ତୁ। ଦେଖିବେ କିଛି ଦିନ ମଧ୍ୟରେ ଆପଣଙ୍କ ଜୀବନରେ ଥିବା ଧନ ସମ୍ବନ୍ଧିତ ସବୁ ଅସୁବିଧା ଦୂର ହୋଇଯିବ। ଆପଣଙ୍କ ଜୀବନରେ ପୁଣି ଥରେ ଖୁସି ଆସିବ। ଏହାଛଡ଼ା ଯଦି ଆପଣ କେଉଁ କୁଦୃଷ୍ଟି ପଡ଼ିଛି, ତେବେ ତାକୁ ବିଛଣାରେ ଶୁଆଇ ଦିଅନ୍ତୁ ଏବଂ ପୁରା ଶରୀରରେ 7ଟି ତୁଳସୀ ପତ୍ରର ଏବଂ 7ଟି ଗୋଲମରିଚ ଦାନାକୁ ଗୋଟେ ମୁଠାରେ ନେଇକି ସେହି ବ୍ୟକ୍ତି ଉପରେ 21 ଥର ଛିଞ୍ଚି ଆପଣ ଯଦି ସେହି ସମୟରେ ଓଁ ଓଁ ମନ୍ତ୍ର ଜପ କରନ୍ତି, ତାଙ୍କର ସବୁ ରୋଗ ବ୍ୟାଧି ଦୂର ହୋଇଯିବ। ତ ଜାଣିଲେ ତ, ତୁଳସୀ ଚଉରା ମୂଳେ ପାଣି ଅର୍ପଣ କଲାବେଳେ ଏହି ମନ୍ତ୍ର ଉଚ୍ଚାରଣ କଲେ ଆପଣଙ୍କ ଅର୍ଥ କେବେ ସରିବ ନାହିଁ ଏବଂ ଅର୍ଥ ଅଭାବ ଦେଖାଦେବ ନାହିଁ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।